ଖରା ଦିନ ହେଉଛି ଆମ୍ବର ଦିନ। ଏଇ ଆମ୍ବ ସିଜନରେ ଆମେ ଆମ୍ବ ରେସିପିଟି ବନେଇବାନି, ଏମିତି ତ ହେଇପାରିବନି। ଏଇ ରେସିପିଟି ମୁଁ ଏକ ୟୁନିକ୍ ଷ୍ଟାଇଲରେ, ମାନେ ମୋ ନିଜ ଷ୍ଟାଇଲରେ, ଏକଦମ ଜବରଦସ୍ତ ଖଟା ମିଠା ଆମ୍ବର ଏହି ସ୍ୱାଦିଷ୍ଟ ଆଚାର। ଏହି ଆଚାରକୁ ଆପଣମାନେ ବର୍ଷ ସାରା କେମିତି ଷ୍ଟୋର କରି ରଖିପାରିବେ, ସବୁ ଟିପ୍ ଆଣ୍ଡ ଟ୍ରିକ୍ସ ଏହି ଭିଡ଼ିଓରେ ମୁଁ ସେୟାର କରିଛି। ଆପଣମାନଙ୍କର ଯଦି ଛୋଟ ପିଲା ଥିବେ, ଏହି ଆଚାର ବର୍ଷେ କ'ଣ 15 ଦିନରେ ସରିଯିବ। ରେସିପିଟି ଫୁଲ୍ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ଖଟା ମିଠା ଆଚାର ବନେଇବା ପାଇଁ ଏଇଠି ମୁଁ ନେଇଛି 1 କିଲୋ ଫ୍ରେଶ୍ କଞ୍ଚା ଆମ୍ବ। ଏଇଠି ଆପଣମାନେ ଆମ୍ବର ପରିମାଣ କମ୍ ବହୁତ କରିପାରିବେ। ଏଇଠି ଆପଣମାନେ ଏମିତି ଗୋଟେ ଆମ୍ବ ନେବେ, ଯେମିତିକି ଆମ୍ବ ଭିତର ଟାଙ୍କୁଆଟି ବନିଥିବ। ବେଶୀ କଷି ଆମ୍ବ ନେବେ ନାହିଁ। ଟାଙ୍କୁଆ ଥିବା ଆମ୍ବରେ ଆମେ ଆଚାର ପ୍ରସ୍ତୁତ କଲେ ଆମ ଆଚାରଟି ବହୁତ ବଢ଼ିଆ ବନିବ। ଏଠି କାଟିବା ପୂର୍ବରୁ ଆମେ ଆମ୍ବକୁ ଗୋଟାରେ ଭଲ ଭାବରେ ଧୋଇବା, ତାପରେ ଶୁଖିଲା କପଡ଼ାରେ ପୋଛିବା। ପ୍ରଥମେ ଆମ୍ବର ଦୁଇ ସାଇଡ଼କୁ ଛୁରୀ ସାହାଯ୍ୟରେ କାଟି ନେବା। ତାପରେ ଗୋଟିଏ ପିଲର ସାହାଯ୍ୟରେ ଆମ୍ବର ଚୋପାଟିକୁ ବାହାର କରିନେବା। ଯଦି ଆମ୍ବ ଉପରେ ଟିକେ ପାଣି ଲାଗିଥିବ, ତେବେ ଆମ୍ବ ଆଚାରଟି ଶୀଘ୍ର ଖରାପ ହୋଇଯିବ। ଏଇଠି ଦେଖନ୍ତୁ, ଆମ୍ବର ସବୁ ଚୋପା ମୁଁ ବାହାର କରିଦେଇଛି। ତାପରେ ଛୁରୀ ସାହାଯ୍ୟରେ ଆମ୍ବର ଚାରିପଟରୁ କାଟି ନେବା। ତାପରେ ଆମ୍ବର ପିସ୍ଟିକୁ ଏହିପରି ଛୋଟ ଛୋଟ ଲମ୍ବା ଲମ୍ବା କରି କାଟି ନେବା। ଆପଣମାନଙ୍କର ଯଦି ଗ୍ରେଟର ଥାଏ, ଗ୍ରେଟର ସାହାଯ୍ୟରେ ମଧ୍ୟ କରି ନେଇପାରିବେ। ଏହି ଆମ୍ବ ଆଚାର ବନେଇବା ପାଇଁ ମୁଁ 1 କିଲୋର ଆମ୍ବ ନେଇଥିଲି। ଆମ୍ବର ଚୋପାଟାଙ୍କୁ କାଢ଼ିଲା ପରେ ଆମ୍ବଟି 800 ଗ୍ରାମ ହୋଇଯାଇଛି। ଏଇଠି ଆମେ ଯେଉଁ ପରିମାଣରେ ଆମ୍ବଟିକୁ କାଟିଛେ, ସେହି ପରିମାଣରେ ଆମର ଗୁଡ଼ ବା ଚିନିକୁ ଦରକାର ପଡ଼ିବ। ଏଇଠି ମୁଁ ଗୁଡ଼ ବ୍ୟବହାର କରିଛି। ଆପଣମାନେ ଗୁଡ଼ ଜାଗାରେ ଚିନିକୁ ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼କୁ ଆମ୍ବ ସହିତ ଭଲ ଭାବରେ ମିଶିବା ପାଇଁ ମୁଁ ଏଠି ଗୋଟେ ଗ୍ରେଟର ସାହାଯ୍ୟରେ ଗୁଡ଼ଟିକୁ କ୍ରାସ୍ କରି ନେଇଛି। ତାପରେ ଗୋଟିଏ ବଡ଼ ବାଉଲିଟିଏ ନେବା, କାହିଁକି ନା ସେଥିରେ ଆମେ ଆମ୍ବ ଆଉ ଗୁଡ଼କୁ ମିଶାଇବା ପାଇଁ ସହଜ ହେବ। ସେହି ବାଉଲିରେ ଆମେ କାଟି ରଖିଥିବା ଆମ୍ବକୁ ପକାଇଦେବା। ତାପରେ ଆମ୍ବ ଉପରେ ମୁଁ ଗୋଟିଏ ସ୍ପୁନ୍ ଲୁଣ ଦେଇଛି। ତାପରେ ଗୋଟିଏ ସ୍ପୁନ୍ ଦେଇଛି କଳା ଲୁଣ। କଳା ଲୁଣ ଦେବା ଫଳରେ ଆମର ଏଇ ଆମ୍ବ ଆଚାରଟି ଟିକେ ଚଟପଟା ବନିବ। ଆଉ ସେଥିରେ ଗୋଟିଏ ସ୍ପୁନ୍ ଦେବା ହଳଦୀ ଗୁଣ୍ଡ। ଏହି ସବୁକୁ ଆମେ ଗୋଟିଏ ସ୍ପୁନ୍ ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଏଠି ଆମେ ହଳଦୀ ଟିକେ ପକେଇଛେ, କାହିଁକି ନା ହଳଦୀ ପକେଇଲେ ଆମ୍ବର କଲର୍ ଟିକେ ଭଲ ଆସିଯିବ। ଏହିସବୁ ଗୋଳେଇବା ପରେ କ୍ରାସ୍ କରି ରଖିଥିବା ଗୁଡ଼କୁ ସେଥିରେ ପକେଇ ନେବା। ଯଦି ଆପଣମାନେ ନେଇଥିବା ଆମ୍ବଟି ଯଦି ଖଟାଳିଆ ହୋଇଥିବ, ତେବେ ଆପଣମାନେ ଗୁଡ଼ର ପରିମାଣ ଟିକେ ଅଧିକା ରଖିବେ। ଏଇଠି ଦେଖନ୍ତୁ, ମୁଁ ଗୁଡ଼କୁ ଆମ୍ବ ସହିତ ଭଲ ଭାବରେ ଗୋଳେଇ ନେଇଛି। ଏବେ ଏହାକୁ ଘୋଡ଼େଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଛାଡ଼ିଦେବା। ଏହିସବୁ ସମୟ ଭିତରେ ଚାଲନ୍ତୁ ଆଚାର ପାଇଁ ଗୋଟିଏ ମସଲାଟେ ବନେଇବା। ଆଚାରର ମସଲାଟି ବନେଇବା ପାଇଁ ଆମେ ନେବା ଗୋଟିଏ ସ୍ପୁନ୍ ପାନମଧୁରୀ, ତାପରେ ଗୋଟିଏ ସ୍ପୁନ୍ ଦେଇଦେବା କଳା ସୋରିଷ, ଆଉ ଗୋଟିଏ ସ୍ପୁନ୍ ଗୋଟା ଜିରା, ହାଫ୍ ସ୍ପୁନ୍ ମେଥି, ତାପରେ 2ରୁ 3ଟି ଶୁଖିଲା ଲଙ୍କା, ଆଉ 2ରୁ 3ଟି ଦେଇଦେବା ଗୁଜୁରାତି, ଆଉ ଅଧା ଗୋଟେ ଚାମଚ ଦେଇଦେବା କଳା ଜିରା। ଏବେ ଆମେ ଏଇ ସବୁ ଜିନିଷ ଶୁଖିଲା ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଏଇ ସବୁକୁ ଭଲ ଭାବରେ ଭାଜି ନେବା। ଏହାକୁ ବେଶୀ ଆପଣମାନେ ପୋଡ଼ିକି ଭାଜିବେନି, ନହେଲେ ଆଚାରର ଟେଷ୍ଟ ଖରାପ ହୋଇଯିବ। କଲର୍ ଟିକେ ଚେଞ୍ଜ ହୋଇବା ଆସିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଏହିସବୁ ଗୋଟା ମସଲାକୁ ଆମେ ଥଣ୍ଡା କରିନେବା। ଏହିସବୁ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ଏହିସବୁ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦରଖଣ୍ଡ କରି ବାଟି ନେବା। ଏଇଠି ଦେଖନ୍ତୁ, ଏହିସବୁ ମସଲାକୁ ଏହିପରି ଭାବରେ ମୁଁ ଦରଖଣ୍ଡା କରି ଗ୍ରାଇଣ୍ଡର କରି ନେଇଛି। ଏଇଠି ଦେଖନ୍ତୁ, ଆମର ଆଚାର ପାଇଁ ଆଚାର ମସଲାଟି ରେଡ଼ି ହୋଇଯାଇଛି। ଆଉ ଏପଟେ ଦେଖନ୍ତୁ, ଆମ୍ବ କୋରା ଆଉ ଗୁଡ଼ ଭଲ ଭାବରେ ମିଶି ଯାଇଛି। ଦେଖନ୍ତୁ, ଆଗ ଅପେକ୍ଷା ଏଇ ମିଶ୍ରଣଟି କେତେ ପାଣିଆ ଲାଗୁଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଗ୍ୟାସ୍ ଉପରେ ପ୍ରଥମେ ଗୋଟେ କଡ଼େଇକୁ ବସେଇବା। ତାପରେ କଡ଼େଇଟି ଗରମ ହୋଇସାରିଲା ପରେ 2 ଚାମଚ ସୋରିଷ ତେଲ ସେଥିରେ ପକାଇ ନେବା। ତେଲ ଗରମ ହୋଇସାରିଲା ପରେ ପ୍ରଥମେ ପକାଇବା ଗୋଟିଏ ଚାମଚ ପାନମଧୁରୀ ଆଉ ଗୋଟିଏ ଚାମଚ କଳା ଜିରା। ଯେତେବେଳେ ଆପଣ ଆଚାର ଖାଇବେ, ଏଇ କଳା ଜିରା ପାନମଧୁରୀ ଆପଣମାନଙ୍କ ପାଟିରେ ଲାଗିଲେ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ନେଇଛି କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟି ଆପଣମାନେ ଗୋଟାରେ ଧୋଇ ଭଲ ଭାବରେ ଶୁଖେଇ ନେବେ, ହେଲେ ଆମର ଏ ମସଲାଟି ଖରାପ ହୋଇଯିବ। ଏହି ଫୁଟଣରେ ଅଳ୍ପ କିଛି ଫ୍ଲେଭର ଆସିବା ପାଇଁ ଆମେ ଦେଇଦେବା ହେଙ୍ଗୁ। ହେଙ୍ଗୁ ଆମେ ଦେବା ଏଠି ଅଧା ଚାମଚ। ତା ସବୁକୁ ଆମେ କିଛି ସମୟ ଭାଜି ନେବା, ଯେମିତିକି ଭୃସଙ୍ଗ ପତ୍ରଟି ଭଲ ଭାବରେ ଭାଜି ହୋଇଯିବ।
ତା ସହିତ ଆମେ ଦେଇଦେବା ଗୁଡ଼ ଗୋଳି ରଖିଥିବା ଆମ୍ବ କୋରାକୁ। ଏବେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବା। ଏହି ପ୍ରୋସେସଟିକୁ ଆମେ ଧୀମା ଆଞ୍ଚାରେ କୁକ୍ କରିବା। ଏବେ ଏହାର ଦେହରେ କିଛି କଲର୍ ଆଣିବା ପାଇଁ 1ରୁ 2 ସ୍ପୁନ୍ ଦେଇଦେବା କାଶ୍ମୀରୀ ଲଙ୍କା ପାଉଡ଼ର। ଏହି ଲଙ୍କା ପାଉଡ଼ର ରାଗ ନଥାଏ, କେବଳ କଲର୍ ଆସିବା ପାଇଁ ଦେବା। ଆକୁ ଦେଇକିରି ଭଲ ଭାବରେ ମିଶାଇ ନେବା। ଆକୁ ଆମେ ମଝିରେ ମଝିରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ଆମ୍ବ କୋରାଟି ତଳେ ନ ନାଗିଯିବ। ଏଇଠି ଦେଖନ୍ତୁ, ମୁଁ 5-10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଲଗାତାର ଗୋଳେଇ ଗୋଳେଇ ଚଲାଉଛି, ଯେମିତିକି ଆମର ଆମ୍ବ କୋରାଟି ତଳେ ନ ନାଗିଯିବ। ତେଣୁ ଆପଣମାନେ ଗ୍ୟାସର ଫ୍ଲେମ୍ଟିକୁ ବିଲକୁଲ ହାଇ କରିବେ ନାହିଁ। ଦେଖନ୍ତୁ, ଆଉ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମର ଏଇ ଆମ୍ବ କୋରାଟି ଟିକେ ବହଳା ହୋଇଯାଇଛି। ଏଇଠି ଆମେ ଗ୍ରାଇଣ୍ଡ କରି ରଖିଥିବା ଆଚାର ମସଲାଟିକୁ ପକାଇ ନେବା ଆଉ ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ଏଇଠି ଆମେ ଆମ୍ବ ସହିତ ମସଲାଟି ଭଲ ଭାବରେ କୁକ୍ କରିନେବା। ଆପଣମାନେ ଲଗାତାର ମସଲାଟିକୁ ଘାଣ୍ଟୁଥିବେ, ନହେଲେ ମସଲାଟି ତଳେ ଲାଗିଯାଇପାରେ। ଦେଖନ୍ତୁ, ଆମର ଏ ଆଚାରଟି ଟିକେ ପ୍ରସ୍ତୁତ ହୋଇ ଆସିଲାଣି। ଆଚାରଟି ଆମର ଏଇଠି ଭଲ ଭାବରେ ହୋଇଛି କି ନାହିଁ ଜାଣିବା ପାଇଁ ଏଇଠି ଗୁଡ଼ ଶିରା ଟିକେ ଆମେ ହାତରେ ନେଇ ପରେ ଚେକ୍ କରିନେବା। ଏଇଠି ଆମର ଗୁଡ଼ଟି ଟିକେ ଅଠାଳିଆ ହେଇ ଆସିଲାଣି, ମାନେ ଆମର ଏଠି ଆଚାରଟି ପ୍ରସ୍ତୁତ ହୋଇ ଆସିଲାଣି। ତାପରେ ଏଠି ଆଚାରଟି ଆମେ ବର୍ଷ ବର୍ଷ ଧରି ଷ୍ଟୋର କରି ରଖିପାରିବା। ଗରମ ହୋଇଥିବା ଆଚାରକୁ ଆପଣମାନେ କେବେ ହେଲେ ଡବାରେ ରଖିବେ ନାହିଁ। ଏଠି ଆମର ଆଚାରଟି ଗରମ ହୋଇଅଛି। ଆକୁ ଆମେ ଫ୍ୟାନ୍ ତଳେ ଭଲ ଭାବରେ ଥଣ୍ଡା କରିନେବା। ଦେଖନ୍ତୁ, କିଛି ସମୟ ପରେ ଆମର ଆଚାରଟି ଥଣ୍ଡା ହୋଇ ଆସିଛି। ତାପରେ ଆମେ ଡବାରେ ପୂରେଇ ବର୍ଷ ବର୍ଷ ଧରି ଷ୍ଟୋର କରି ରଖିପାରିବା। ତେବେ ଏହି ଆଚାରଟି ଆପଣମାନେ ଭାତ, ରୁଟି, ପରଟା ସହିତ ଲଗେଇ ଖାଇପାରିବେ। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହିପରି ନୂଆ ନୂଆ ଟେଷ୍ଟ ଟେଷ୍ଟ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜି ରହୁଛି, ପୁଣି ଆସିବି ନୂଆ ଟେଷ୍ଟ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।
ବର୍ଷ।